ବଲାଙ୍ଗୀର ସିନ୍ଧେକେଲାରେ 9 ବର୍ଷର ବାଳକକୁ ହତ୍ୟା ଘଟଣାରେ ସସ୍‌ପେନ୍ସ ବଢ଼ୁଛି। ଏ ଘଟଣାରେ ମୃତ ମିଥୁନର ସମ୍ପର୍କୀୟ ଭାଇ ନିଖୋଜ ହେବା ଏବଂ ପରେ ପୋଲିସ ତାକୁ ଧରିବା ମାମଲା ପୁରା ଘଟଣାକୁ ଅଧିକ ରହସ୍ୟମୟ କରିଛି। ପୋଲିସ ତାଙ୍କୁ ଅଜଣା ସ୍ଥାନରେ ରଖି ପଚରାଉଚରା କରୁଥିବା ବେଳେ ତନ୍ତ୍ରମନ୍ତ୍ର ପାଇଁ ମିଥୁନକୁ ହତ୍ୟା କରାଯାଇଥିବା ସନ୍ଦେହ ବଢ଼ିବାରେ ଲାଗିଛି।
ଶୋଭାବନ ରଣା ମୃତ ମିଥୁନର ସମ୍ପର୍କୀୟ ଭାଇ ଶୋଭାବନ। ଏବେ ପୋଲିସ ସ୍ଥାନରେ ଶୋଭାବନ। 16 ତାରିଖରେ ଉନ୍ଦର ନଦୀ ପଠାରୁ ଉଦ୍ଧାର ହୋଇଥିଲା ମିଥୁନର ଗଳିତ ଶବ। କିଛି ଦୂରରୁ ଉଦ୍ଧାର ହୋଇଥିଲା ତାର ମୁଣ୍ଡ। ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା ମିଥୁନକୁ। ପ୍ରଶ୍ନ ଉଠିଲା, ମିଥୁନକୁ ହତ୍ୟା କଲା କିଏ? ଶରୀରରୁ ମୁଣ୍ଡକୁ କାହିଁକି ଅଲଗା କରାଗଲା? ଏହା ପଛରେ ବଳି ଉଦ୍ଦେଶ୍ୟ ଥିଲା କି? ତନ୍ତ୍ରମନ୍ତ୍ର ସିଦ୍ଧି ହାସଲର ଅନ୍ଧବିଶ୍ୱାସରେ ମିଥୁନକୁ ହତ୍ୟା କରାଯାଇଛି କି? ପରିବାର ଲୋକେ ବି ଏନେଇ ସନ୍ଦେହ ପ୍ରକାଶ କରିଛନ୍ତି।
ସନ୍ଦେହ କାଣା କର୍ମା ଆଜ୍ଞା, ଏ ଯେନ୍ ଏ ଗୁନିଆ କାଳୀ ପୂଜା ଗୁନି ଗାର୍ଡ଼ି ବାଲିକେ ସବୁ ଆମର ସନ୍ଦେହ, ଆର୍ କାଣା କର୍ମା ହେତେ। ଆର୍ ହେତ୍କି ଆମେ ସେ ଲୋକ କେନ୍ ଲୋକ କରିଛେ, ସେ ଲୋକ ଆମକେ ଜାନବାର ଅଛି।
ସେ ଗୁନି ଗାରାଡ଼ି ବାଲେ ଆଜ୍ଞା ଏଖା ଇ କାମ ହେଇଥିବା, କେନ୍ ସାଧନ କରୁଛେ, କାଣା କରୁଛେ, ସେମାନକେ ଟିକେ ତଦନ୍ତ କରାଯାଉ ଆଜ୍ଞା। ଗାଁରେ ସନ୍ଦେହ ନାଇଁ ନ ଆଜ୍ଞା ଆମର।
ଆଜ୍ଞା, ଏଇଟା ତ 13 ତାରିଖ ଦିନ ସନ୍ଧ୍ୟାର 5 ବଜେ ଆଡ଼କେ ଦୋକାନକେ ଗଲେ, ସେ ଆଡ଼ନୁ ସେ ଆଡ଼େ ଗେଫି ଗଲେ, ସେନୁ ତ ଆର୍ ନାଇଁ ଦେଖି ଆଜ୍ଞା। ଏଇଟା କାଲ 16 ତାରିଖ ଆଡ଼େ ସେ ଗନ୍ଦରଲା ଶୁଣିମୁଡ଼ା ସେ ନଦୀ, ଉନ୍ଦେର ନଦୀ, ସେନେ ବାଲ ପୋତା ହେଇଥିଲା, ଅଧା ଦିଶୁଥିଲା, ସେନେ ଆମେ ସେ ଶବକେ ଦେଖିଲୁ ଆଜ୍ଞା।
ଏବେ ଶୋଭାବନ ରଣାକୁ ପୋଲିସର ଅଟକ ଘଟଣା ଅଧିକ ରହସ୍ୟମୟ କରିଛି। ଘଟଣା ପରଠାରୁ ନିଖୋଜ ଥିଲା ମୃତ ମିଥୁନର ସମ୍ପର୍କୀୟ ଭାଇ ଶୋଭାବନ। ପୋଲିସ ଏବେ ଶୋଭାବନକୁ ପଚରା ଉଚରା କରୁଛି। ତେବେ ବଡ଼ ପ୍ରଶ୍ନ ହେଉଛି, ମିଥୁନ ହତ୍ୟା ସହ ଶୋଭାବନର କି ସମ୍ପର୍କ? ହତ୍ୟା ପଛରେ ତାହାର ହାତ ରହିଛି କି? ତନ୍ତ୍ରମନ୍ତ୍ରରେ ଶୋଭାବନର ସମ୍ପୃକ୍ତି ରହିଛି କି?
ତମର ବାବୁକେ ତ ଗୋ ବାନ୍ଧି ଦେଇଛେ ଡୁଙ୍ଗରତି, କଲା ଗାଡ଼ି ଅଛେ, ଜିନ୍ ପ୍ୟାଣ୍ଟ ପିନ୍ଧିଛେ, ଆରୁ ସାଲେ ବର୍ଡ଼ର ପିଲା ବୋଲିକରି କହୁଛତ୍, ଆର୍ ଡୁଙ୍ଗରତି ବାନ୍ଧି ଦେଇଛତ୍। ଇଟା ମକେ ଯୁଗିଆ କରିଦେଲେ ଆରୁ ଗାଧେଇ ଯାଇଛତ୍। ମୁଇଁ ରିଙ୍ଗ ଆସ୍ଲାକେ ମୁଇଁ ତମକେ ଏଇଟା ଉଠାନି, ମକେ ନାଇଁ କହେବ, ମକେ ଯଦି କହିଲେ ମାରିଦେମୁ ବୋଲିକରି କହୁଛତ୍।
ଦୁଇଟା ଘଟଣା ଦେଖୁନ୍ ଆଜ୍ଞା, ଯେତେବେଲେ ଏଇ ଛୁଆର ଗୋଟେ ମାନେ ମର୍ଡ଼ର ହେଇସାରିছে, ତାର ନେକ୍ସଟ ଡେରେ ଲାଶ ମିଳିଲା ପରେ ଆଉ ଗୋଟେ ତାର ରିଲେଟିଭ୍ ଯଦି କିଡ଼ନାପ୍ ହେଇଛେ, ମାନେ ଇନ କ୍ଲିଅର ଜଣାପଡ଼ୁଛେ ଏଇ ଛୁଆର ମର୍ଡ଼ର ସହିତ ସେ ତାର ରିଲେଟିଭ୍ର କିଛି ଲିଙ୍କ ଅଛି।
ପୋଲିସ ତଦନ୍ତରୁ ହିଁ ଉଠିବ ସମଗ୍ର ଘଟଣା ଉପରୁ ପରଦା। ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଗାଁରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।